ମମତା ନିଜ ସ୍ୱାମୀ ଅଶୋକ ସହିତ ଗାଁରେ ବସବାସ କରୁଥିଲା। ମମତାର ସ୍ୱାମୀ ଅଶୋକ ଗୋଟେ ଚାହା ଦୋକାନ ଦେଇଥିଲା। ମମତାର ଗୋଟେ ପୁଅ ଚିଣ୍ଟୁ ଥିଲା ଆଉ ଗୋଟେ ଝିଅ ସନ୍ତୋଷୀ ଥିଲା। ସନ୍ତୋଷୀ ବଡ ଥିଲା ଏବଂ ଚିଣ୍ଟୁ ବୟସରେ ସାନ ଥିଲା। ମମତା ମାଟିର ଘଡା ବନେଇବାର କାମ କରେ ଆଉ ମାଟିର ଗିଲାସ ବନେଇ ନିଜ ସ୍ୱାମୀକୁ ଦିଏ, ଯୋଉଥିରେ ସେ ମାଟି ପାତ୍ରର ଚାହା ବିକେ ଆଉ ଲୋକମାନେ ତାକୁ ପିଇ ବହୁତ ଖୁସି ହୁଅନ୍ତି। ଗୋଟେ ଦିନ ମମତା ମାଟିର ଘଡା ବନଉଥାଏ ଆଉ ତା ପାଖରେ ମାଟି ସରିଯାଏ। ଏବେ ସେ ଚିଣ୍ଟୁକୁ ନେଇ ନଦୀ ପାଖରେ ଥିବା ଚିକଣ ମାଟି ଆଣିବା ପାଇଁ ଯାଏ। ଚିଣ୍ଟୁ ନଦୀ ପାଖରେ ଖେଳୁଥାଏ ଆଉ ମମତା ମାଟି ଏକାଠି କରିବାରେ ଲାଗି ପଡିଥାଏ। ହଠାତ୍ ଚିଣ୍ଟୁର ପାଦ ଖସିଯାଏ ଆଉ ସେ ନଦୀର ଦଳ ମାଟି ଭିତରେ ପଡିଯାଏ। ଏବେ ମମତା ତାକୁ ବାହାର କରିବାକୁ ବହୁତ ପ୍ରୟାସ କରେ, କିନ୍ତୁ ଚିଣ୍ଟୁ ତାରି ଭିତରେ ଦବି ମୃତ୍ୟୁବରଣ କରେ। ଆଉ ଠିକ ସେତିକି ବେଳେ ଅଶୋକ ସେଠି ଆସି ପହଞ୍ଚିଯାଏ। ମମତା, ତମେ କାନ୍ଦୁଛ କାହିଁକି? ଆଉ ଚିଣ୍ଟୁ କାହିଁ? ମୋ ଚିଣ୍ଟୁ, ଚିଣ୍ଟୁ ଆଉ ନାହିଁ। ଅଶୋକ ଏବେ ସେ ନଦୀ ପାଖକୁ ଯାଏ ଆଉ ଚିଣ୍ଟୁ ଦେହରୁ ସବୁ ମାଟିକୁ ବାହାର କରିଦିଏ, କିନ୍ତୁ ନିଶ୍ୱାସ ନ ନେଇ ପାରୁଥିବା କାରଣରୁ ଚିଣ୍ଟୁର ଦେହାନ୍ତ ହେଇଯାଇଥାଏ। ମମତା ଚିଣ୍ଟୁକୁ ଦେଖି ବହୁତ ଜୋରରେ କାନ୍ଦୁଥାଏ। ତାପରେ ଅଶୋକ ଚିଣ୍ଟୁକୁ ମାଟି ଭିତରେ ପୋତି ଦେଇ ତାର ଅନ୍ତିମ ସଂସ୍କାର କରିଦିଏ ଆଉ ମମତାକୁ ବୁଝେଇ ସୁଝେଇ ଘରକୁ ଫେରେଇ ଆଣେ। ଚିଣ୍ଟୁକୁ ମନେ ପକେଇ ପକେଇ ମମତା ପାଗଳ ଭଳି ହେଇଯାଇଥାଏ ଆଉ ଏବେ ସେ ମାଟିର ପାତ୍ର ବି ଭଲ ଭାବେ ବନେଇ ପାରୁନଥିଲା। ସନ୍ତୋଷୀ ଏବେ ମାକୁ ମାଟି ପାତ୍ର ବନେଇବାରେ ସାହାଯ୍ୟ କରୁଥିଲା। ସନ୍ତୋଷୀକୁ ଦେଖି ମମତାକୁ ଚିଣ୍ଟୁ କଥା ବହୁତ ମନେ ପଡେ ଆଉ ସେ କାନ୍ଦିବାକୁ ଲାଗେ। ମା, ଭାଇ ଏବେ ଆମ ସହିତ ନାହିଁ। ଏମିତି ଭାଙ୍ଗି ପଡିଲେ କଣ ଚଳିବ? ତମେ ଯଦି ଏମିତି ଦୁଃଖ କରିବ, ବାପା ବି ଦୁଃଖ କରୁଛନ୍ତି। କଣ କରିବା ଆମେ? କାହିଁକି ନା ତେଢା ମେଢା ପାତ୍ରରେ କେହି ବି ଚା ପିଉନାହାନ୍ତି। ମମତା ବସି କାନ୍ଦୁଥାଏ। ଠିକ ସେତିକି ବେଳେ ଗୋଟେ ଛୋଟ ଝିଅ ତା ପାଖକୁ ଆସି ନବରାତ୍ରି ପାଇଁ ତାକୁ ଦୀପ ବନେଇବା ପାଇଁ କୁହେ ଆଉ ଏକଥା ବି କୁହେ ତା ପାଖରେ ପଇସା ନାହିଁ। ମମତା ତାକୁ ପଇସା ନ ନେଇ ଦୀପ ଦବ ବୋଲି କୁହେ। ଏବେ ମମତା ବହୁତ ସୁନ୍ଦର ସୁନ୍ଦର ଦୀପ ବନାଏ ଆଉ ସେ ଛୋଟ ଝିଅଟାକୁ ଦେଇଦିଏ। ଝିଅଟି ସେ ଦୀପକୁ ଦେଖି ବହୁତ ଖୁସି ହୁଏ ଆଉ ମମତାକୁ ଧନ୍ୟବାଦ ଜଣାଇ ସେଠୁ ଚାଲିଯାଏ। ମମତା ରାତିରେ ଶୋଇଥାଏ। ଠିକ ସେତିକି ବେଳେ ତା ସ୍ୱପ୍ନରେ ମାତା ଦୁର୍ଗା ଆସନ୍ତି ଆଉ ତାକୁ କୁହନ୍ତି, ମା ମମତା, ତୁ କାଲି ଯୋଉ ଝିଅକୁ ଦୀପ ଦେଇଥିଲୁ ସିଏ ହଉଛି ମୁଁ। ମୁଁ ତୋର ନିସ୍ୱାର୍ଥ ଭାବ ଆଉ ସଚ୍ଚୋଟ ପଣିଆକୁ ଦେଖି ବହୁତ ଖୁସି ଅଛି। ସେଥିପାଇଁ ମୁଁ ତତେ ଗୋଟେ ବରଦାନ ଦଉଛି। କାଲି ତୁ ନଦୀ ପାଖକୁ ଯାଇ ସେଠୁ ମାଟି ଆଣି ଯଦି ତୁ ନିଜ ପୁଅର ରୂପ ବନେଇବୁ, ତାହେଲେ ମୁଁ ସେଥିରେ ତୋ ପୁଅର ପ୍ରାଣ ଭରିଦେବି, ଯାହା ଫଳରେ ତୁ ତୋ ପୁଅକୁ ଫେରି ପାଇବୁ ଆଉ ସେ ପୁଅ କୁହୁକ ପୁଅ ହବ। ସକାଳୁ ଉଠି ମମତା ସବୁ ଘର ଲୋକଙ୍କୁ ସେ କଥା କହିଲା। ସମସ୍ତେ ଏକଥା ଶୁଣି ଖୁସି ହେଲେ। ତାପରେ ସିଏ ନଦୀ ପାଖକୁ ମାଟି ଆଣିବା ପାଇଁ ଚାଲିଯାଏ ଆଉ ସେଠୁ ଆଣିଥିବା ମାଟିରେ ସେ ନିଜ ପୁଅର ଗଢଣୀ ବନେଇଲା। ଠିକ ସେତିକି ବେଳେ ଦୁର୍ଗା ମା ପ୍ରକଟ ହେଲେ ଆଉ ସେ ମାଟିରେ ବନା ହେଇଥିବା ପୁଅକୁ ପ୍ରକୃତ ପୁଅରେ ବଦଳେଇ ଦେଲେ। ଏବେ ପୁଅ ମା ମା ଡାକି ଉଠିଯାଏ। ଛୁଆକୁ ଦେଖି ମମତା ଓ ସନ୍ତୋଷୀ ବହୁତ ଖୁସି ହୁଅନ୍ତି। ମମତା ଚିଣ୍ଟୁକୁ ତୁରନ୍ତ ଆଲିଙ୍ଗନ କରିଦିଏ ଆଉ କାନ୍ଦିବାକୁ ଲାଗେ। ଅଶୋକ ଦୋକାନରୁ ଫେରି ଆସେ ଆଉ ଚିଣ୍ଟୁକୁ ଦେଖି ଆଶ୍ଚର୍ଯ୍ୟିତ ହେଇଯାଏ। ଇଏ ପିଲାଟି କୋଉଠୁ ଆସିଛି ଆଉ ଇଏ କିଏ? ତମେ ଆକୁ ଚିହ୍ନି ପାରିଲନି? ଇଏ ପା ଆମ ଚିଣ୍ଟୁ।
ବାପା, ମୁଁ ଜାଣିଛି ଆପଣ ସେଦିନ ମତେ ସେ ମାଟିରୁ ବାହାର କରିଥିଲେ ଆଉ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ନିଶ୍ୱାସ ନ ନେଇପାରୁଥିବା ହେତୁ ମରିଯାଇଥିଲି।
ଏ କଥା ଶୁଣି ଅଶୋକ କାନ୍ଦି ପକାଏ ଆଉ ଚିଣ୍ଟୁକୁ କୋଳଗ୍ରତ କରିନିଏ। ତାପରେ ଚିଣ୍ଟୁ ଦେଖେ ତଳେ ମାଟି ଥୁଆ ହେଇଥାଏ। ଚିଣ୍ଟୁ ଚୁଟକି ବଜାଏ ଆଉ ଆଖି ପିଛୁଳାକେ ସବୁ ମାଟି ସୁନ୍ଦର ପାତ୍ର ଏବଂ ଦୀପରେ ପରିଣତ ହେଇଯାଏ। ଏ କଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି। ପୁଅ ଚିଣ୍ଟୁ, ତୁ ଏମିତି କେମିତି କଲୁ? ଇଏ ହଉଛି ମା ଦୁର୍ଗାଙ୍କର କୃପା। ଚିଣ୍ଟୁ ଆମର ଏବେ ସାଧାରଣ ପିଲା ନୁହେଁ, କୁହୁକ ଶକ୍ତିବାଲା ଚିଣ୍ଟୁ। ଏବେ ଚିଣ୍ଟୁ ଯେକୌଣସି କାମ ଚୁଟକି ବଜେଇ କରିଦବ। ଏବେ ଚିଣ୍ଟୁ ବହୁତ ଖୁସିର ସହ ସବୁ ପାତ୍ର ଏବଂ ଦୀପକୁ ବିକେ। ସବୁ ବିକ୍ରି ହେଲା ପରେ ସେଥିରୁ ଯାହା ପଇସା ମିଳେ, ସେଥିରୁ ସେ ମିଠା କିଣି ଅନେକ ଗୁଡ଼ିଏ ଗରିବ ପିଲାମାନଙ୍କୁ ବାଣ୍ଟି ଦିଏ ଆଉ ନୂଆ ପୋଷାକ ନିଜ ବାପା ମାଙ୍କ ପାଇଁ ନେଇକି ଯାଏ। ନିଜ ଭଉଣୀ ପାଇଁ ନୂଆ ଫ୍ରକ୍ ବି କିଣେ। ଅଶୋକ ଚାହା ଦୋକାନରୁ ନିଜ ଘରକୁ ଫେରେ। ସିଏ ଦେଖେ କି ଖଟ ଉପରେ ନୂଆ କପଡ଼ା ରଖା ହେଇଥାଏ।
ସେଥିପାଇଁ ସିଏ ମମତାକୁ ପଚାରେ, ଶୁଣୁଛ, କୁଆଡେ ଗଲ? ଆସ ଦେଖ, ଏ ଖଟ ଉପରେ କାହାର ପୋଷାକ ପଡିଛି। ଆରେ କାଲି ଚିଣ୍ଟୁ ଯୋଉ ମାଟିର ପାତ୍ର ଆଉ ଦୀପ ବନେଇଥିଲା, ତାକୁ ବିକ୍ରି କରି ଚିଣ୍ଟୁ ଏସବୁ ପୋଷାକ ଆମରି ପାଇଁ ଆଣିଛି। ଏବେ ସମସ୍ତେ ଖୁସିରେ ରୁହନ୍ତି ଆଉ ନବରାତ୍ରିର ଉତ୍ସବ ଖୁସି ଖୁସି ମନାନ୍ତି। କିଛି ଦିନ ପରେ ଯେତେବେଳେ ଅଶୋକ ନିଜ ଦୋକାନରେ କାମ କରୁଥାଏ, ହଠାତ୍ ଅପର ପାର୍ଶ୍ୱରୁ ଗୋଟେ ଗାଡି ଆସି ତା ଦୋକାନକୁ ଜୋରରେ ଧକ୍କା କରେ, ଯାହା ଫଳରେ ଅଶୋକ ଉପରେ ତା ଦୋକାନର ଉପର ଛାତ ପଡି ତାର ଦୁଇଟି ଯାକ ହାତ କଟିଯାଏ। ଏବେ ଅଶୋକ ଲହୁ ଲୁହାଣ ହେଇ ଘରକୁ ଫେରେ। ସେ ଘରେ ପହଞ୍ଚିବା ମାତ୍ରେ ଚିଣ୍ଟୁ ତାକୁ ଦେଖି ବହୁତ କାନ୍ଦିବାକୁ ଲାଗେ। ଭିତର ପାର୍ଶ୍ୱରୁ ମମତା ଆସି ତାର ଏପରି ଅବସ୍ଥାକୁ ଦେଖି ତାକୁ ଖଟ ଉପରେ ବସାଏ ଆଉ ତା ହାତରେ ପଟି ବାନ୍ଧି ଦିଏ, ଯାହାଦ୍ୱାରା ଅଶୋକ ଦେହରୁ ବାହାରୁଥିବା ରକ୍ତ ବନ୍ଦ ହେଇଯିବ।
ମା, ତମେ ଚିନ୍ତା କରନି, ମୁଁ କୁହୁକ ଶକ୍ତି ବଳରେ ଗୋଟେ ଲେପ ତିଆରି କରିବି। ସେଇ ଲେପକୁ ତମେ ବାପାଙ୍କ ହାତରେ ସବୁଦିନ ଲଗେଇବ, ଦେଖିବ ତାଙ୍କ ହାତ ଫେରି ଆସିବ।
ଏ କଥା ଶୁଣି ମମତା ଟିକେ ଆଶ୍ୱାସନା ପାଇଲା। ତାପରେ ଚିଣ୍ଟୁ ନିଜ କୁହୁକ ଶକ୍ତି ଲଗେଇ ଗୋଟେ ଲେପ ତିଆରି କଲା, ଯାହାକୁ ମମତା ଅଶୋକର ହାତରେ ଲଗେଇଲା। କିନ୍ତୁ ଅଶୋକକୁ ଏବେ ଚିନ୍ତା ହଉଥାଏ, ତା ଚା ଦୋକାନକୁ କିଏ ଚଲେଇବ? ଠିକ ସେତିକି ବେଳେ ଚିଣ୍ଟୁ କହିଲା,
ବାପା, ତମେ ଚିନ୍ତା କରନି, ମୁଁ ମୋ କୁହୁକ ବଳରେ ତମର ସେଇ ପୁରୁଣା ଦୋକାନକୁ ନୂଆ ଦୋକାନରେ ପରିଣତ କରିଦେବି ଆଉ ମୁଁ ଦିନ ରାତି ବସି ସେଠି ବେପାର କରିବି, ଯାହା ଫଳରେ ସନ୍ତୋଷୀ ଦିଦିର ବାହାଘର ପାଇଁ ପଇସା ବି ଜମା ହେଇପାରିବ ଆଉ ଯାହା ଫଳରେ ଆପଣଙ୍କ ଚିନ୍ତା ବି ଦୂର ହେଇଯିବ।
ଚିଣ୍ଟୁର ଏପରି କଥା ଶୁଣି ଅଶୋକ ବହୁତ ଖୁସି ହେଲା। ସେ ମନେ ମନେ ଭାବିଲା, ଯାହା ହଉ ତା ପୁଅ ତାର ସବୁ ବୋଝକୁ ନିଜ ମୁଣ୍ଡକୁ ନେଲା ଆଉ ନିଜ ଦାୟିତ୍ୱ ବୁଝିଲା। ଚିଣ୍ଟୁ ପ୍ରତିଦିନ ଚା ଦୋକାନକୁ ଯାଏ ଆଉ ଚା ବିକ୍ରି କରେ। ସେଥିରୁ ଯାହା ବି ଲାଭ ମିଳେ, ସେ ସିଧା ସିଧା ଆଣି ନିଜ ମାକୁ ଧରେଇ ଦିଏ। ଏକଦା ଚିଣ୍ଟୁ ଦୋକାନରେ ଚା ବିକ୍ରି କରୁଥାଏ। ସେତିକି ବେଳେ ସାମ୍ନା ପଟୁ ଗୋଟେ କାର ବହୁତ ଜୋରରେ ଆସୁଥାଏ ଆଉ ଗୋଟେ ବୁଢୀ ରାସ୍ତା ପାର ହଉଥାଏ। ସେତିକି ବେଳେ ଚିଣ୍ଟୁ ଯାଦୁ କରି କାରର ସ୍ପିଡକୁ ସ୍ଲୋ କରିଦିଏ ଆଉ ଦୌଡ଼ି ଯାଇ ବୁଢୀ ସ୍ତ୍ରୀ ଲୋକକୁ ରାସ୍ତା ପାର କରେଇ ଦିଏ। ଦୁର୍ଗା ମା ତୋର ସବୁ ଇଚ୍ଛାକୁ ପୂରଣ କରୁ ରେ ପୁଅ, ତୁ ହିଁ ଆଜି ମୋର ଜୀବନକୁ ବଞ୍ଚେଇ ଦେଲୁ। ହଁ, ଏମିତି ହିଁ ଚିଣ୍ଟୁ ସବୁ ଅସୁବିଧାରେ ପଡିଥିବା ଲୋକଙ୍କୁ ସାହାଯ୍ୟ କରୁଥିଲା। ଆଉ ଚିଣ୍ଟୁ କାମ କରି ଉତ୍ତମ ପଇସା ସଞ୍ଚୟ କରି ନିଜ ଭଉଣୀ ସନ୍ତୋଷୀର ଭଲ ଜାଗାରେ ବିବାହ କରେଇଦେଲା। ସେତିକି ଭିତରେ ତା ବାପାଙ୍କ ହାତ ସମ୍ପୂର୍ଣ୍ଣ ଭଲ ହେଇଯାଇଥାଏ ଆଉ ସେମାନେ ସମସ୍ତେ ମିଶି ଖୁସିବାସିରେ ଜୀବନ ବିତାନ୍ତି।